ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି କୋର କମିଟି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ସବୁ ଲୋକସଭା ଓ ବିଧାନସଭା ଆସନକୁ ନେଇ ହେବ ସମୀକ୍ଷା। ଆଜି ନିର୍ବାଚନ ତାରିଖ ଘୋଷଣା। ସାରା ଦେଶରେ ଲୋକସଭା ସହ ଓଡ଼ିଶା, ଆନ୍ଧ୍ର, ସିକିମ, ଅରୁଣାଚଳ ବିଧାନସଭା ନିର୍ବାଚନ ପାଇଁ ହେବ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କ ଘୋଷଣା ସହ ଲାଗୁ ହୋଇଯିବ ଆଚରଣ ବିଧି। ଇଡି ସମନ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଗୁଆ ଜାମିନ। 15,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କଲେ ଦିଲ୍ଲୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍। 8 ଥର ଇଡି ସମନ ପରେ ମଧ୍ୟ ହାଜର ହୋଇନଥିଲେ କେଜରିୱାଲ। ରାଜଧାନୀରେ ପ୍ରେମ ବ୍ୟାପାରରୁ ଗଡ଼ିଲା ମୁଣ୍ଡ। ଖଣ୍ଡା ଚୋଟରେ ଯୁବକଙ୍କୁ ହତ୍ୟା। ଅଞ୍ଜନ ବେହେରା ନାମକ ଯୁବକଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ବଲାଙ୍ଗୀରରେ ହାର୍ଡକୋର ମାଓବାଦୀ ମହେଶ୍ୱର ଆତ୍ମସମର୍ପଣ। ବିବିଏମ୍ ଡିଭିଜନର ହାର୍ଡକୋର ମାଓବାଦୀ ସୋମନାଥ ଆଚେଲ୍ଲା 14 ବର୍ଷ ଧରି ଛତିଶଗଡ଼ର କାଙ୍କେରରେ ମାଓ କମାଣ୍ଡର ଭାବେ କରୁଥିଲା କାମ। ସେପଟେ ଯୁଗସାଇ ପାଟଣାରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ, ବିପୁଳ ମାଓ ସାମଗ୍ରୀ ଜବତ। ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତର ଟିମ୍। ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।